ଭାଙ୍ଗିଦେଲୁ। ଆରେ ମୋ ଆଶା ଭରସାକୁ ସବୁ ମାଟିରେ ମିଶାଇ ଦେଲୁ।
ମୁଁ କିଛି ଭୁଲ କରିନି ବାପା।
ଆରେ ଆଉ କଣ କରିଥିଲା ତୁ ବୁଝି ଯାଇଥାନ୍ତୁ। ତୋ ମାଟା ଚାଲିଗଲା ପରେ ମୁଁ ତତେ ଏଇ କାନ୍ଧରେ ବସେଇ ସହରକୁ କାମ କରିବାକୁ ଚାଲିଗଲି। ହେଲେ ବାବୁଟା ଦୟାକରି ଗୋଟେ ମନ୍ଦିର ନିର୍ମାଣ କରି ମୋତେ ପୂଜାରୀ ରୂପେ ସ୍ଥାନ ଦେଲେ। ତୁ ଶେଷରେ ତାଙ୍କରି ଝିଅକୁ ନେଇ ଆସିଲୁ। ଆରେ ସେ ବାବୁ ଯଦି ଜାଣିବେ ମତେ କଣ ଭାବିବେ?
ମୁଁ କିଛି ଭୁଲ କରିନି ବାପା, କାହିଁକି ତମେ ମୋ ଉପରେ ରାଗୁଛନ୍ତି?
କିଛି ଭୁଲ କରିନୁ?
ନାଇଁ ବାପା।
ବେଇମାନ, ନିମକ, ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ବାପା।
ନିୟମ।
ଆରେ ମା, ତୁ ଶେଷରେ ମୋ ବାବୁଙ୍କ ରାଣ ପକାଇଦେଲୁ। ତୁ ତା ମାନେ ସେଇ ବାବୁଙ୍କ ଝିଅ। ହେ ଭଗବାନ!
ଓ ନନା, ଆସିଗଲେ ସତୀ ସାବିତ୍ରୀ। ଏଥରକ ଦେଖିବା କୁଆଡେ କଥା ଯାଉଛି।
ଆରେ ମା, ଏ ଶିବାଟା ହଉଛି ତୋ ବଡ ଭାଇ।
ଆରେ ଦି ଜଣ ଯାକ ବାହା ହେଇକି ଆସିଥିଲେ ତୁ ସିନା ତାଙ୍କୁ ପସନ୍ଦ କରିଥାନ୍ତୁ, ସେ ତ ଗୋଟି ପିଟା ହେଇକି ପଳେଇ ଆସିଲେ, ତାଙ୍କୁ କେମିତି ତୁ ପସନ୍ଦ କରିବୁ କହିଲୁ?
ଶିବା, ଆରେ ତୁ ଶେଷରେ ମୋ ଆଶା ଭରସାକୁ ମାଟିରେ ମିଶାଇ ଦେଲୁ। ଆରେ ସହରର ଚକଚକିଆକୁ ଦେଖି ତୁ ଏ ଗାଁ ଧୂଳିଟାକୁ ପାଶୋରି ଦେଲୁ।
ନାଇଁ ବାପା।
ଆରେ ସହରକୁ ପଠେଇଥିଲି ଚାକିରି କରିବା ପାଇଁ, ତୁ ଶେଷରେ
ନନା, ମୋ ଆସିବାକୁ ତମେ କଣ ପସନ୍ଦ କରୁନ?
କେମିତି ପସନ୍ଦ କରିବେ? ଆଉ ତମେ ସିନା ବାହା ହେଇକି ଆସିଥିଲେ ପସନ୍ଦ କରିଥାନ୍ତେ, ତମେ ତ ପଟି ପଟିକିଆ ପଳେଇ ଆସିଲ, ସେ କେମିତି ପସନ୍ଦ କରିବେ କହୁନ?
ଏତେ ବୟସ ହେଲାଣି, କଥା କହିବାରେ ଶାଳୀନତା ଶିଖିନ? ଖାଲି ପୁଅ ଝିଅଙ୍କ ଭିତରେ ଖାଲି କଣ ପ୍ରେମ ସମ୍ପର୍କ ଥାଏ, ଆଉ କିଛି ସମ୍ପର୍କ ନଥାଏ?
ସମ୍ପର୍କ ନାହିଁ? କିଏ କହିଲା ନାହିଁ ବୋଲି? ଆଉ ସମ୍ପର୍କ ଅଛି ନା ଆଉ। ହାଲୋ ହାଏ, ଟାଏ ଟାଏ, ବାଏ ବାଏ, ଏମିତି କେତେ ସମ୍ପର୍କ ଅଛି ନା ଆଉ। ହେଲେ ମା, ତମେ ତ ଜଣେ ଉଚ୍ଚ ଶିକ୍ଷିତା ଝିଅ, ତମର ଅଚଳାଚଳ ସମ୍ପତ୍ତି, କଣଟା ପରିସ୍ଥିତି ପଡ଼ିଲା ଯେ ତମେ ଗୋଟେ ଭିକାରୀ ହାତ ଧରି ପଳେଇ ଆସିଲ?
କାହିଁକି ନା ସିଏ ହଉଛନ୍ତି ଠାକୁର।
ଆଉ ମୁଁ ତ କଅଁଳିଆ ପିଲା, ତମେ କଣ ହେଇକି କହିଦେଲେ ମୁଁ କଥାଟା ବୁଝିଯିବି ଆଉ।
ଏ ମା, ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି, ତୁ ସତ କଥାଟା କହିଦେ। ମୋ ଶିବା ସହିତ ତୋର କି ସମ୍ପର୍କ ଅଛି? କୁହ ମା, କୁହ।
ନନା, ଘର ଚଟେଇ ଚଢ଼ି ଜଙ୍ଗଲରେ ବସା ବାନ୍ଧୁଥିଲା। ନିର୍ଦ୍ଦୟ ମାଙ୍କଡ଼ଟା ସବୁବେଳେ ତା ବସାଟାକୁ ଭାଙ୍ଗିଦେଲା। କ'ଣ କରିବ ବୋଲି ଭାବି ସେ ଭାବିଲା ଘର ଭିତରେ ବସା ବାନ୍ଧିବ। ଯଦି ଘର ମାଲିକ ତାକୁ ଅବିଶ୍ୱାସ କରିବ, ତାହେଲେ ସେ ଯିବ କୁଆଡ଼େ, ରହିବ କୋଉଠି ସେ?
ଏ ମା, ଆରେ ମୁଁ ତମକୁ ଯଦି ଘର ଦିଏ ରହିବାକୁ, ଲୋକ ଅପବାଦରେ ମୋ ଘରଟା ଜଳିଯିବ ରେ ମା। ତେଣୁ କରି ତମେ ସତ କଥାଟା କହିଦିଅ, ମୋ ଶିବା ସହିତ ତମର କଣ ସମ୍ପର୍କ?
ସମ୍ପର୍କର ସୂତା ଖୁଆଟା ଗୁଡ଼େଇ ତୁଡ଼େଇ ଏମିତି ମଜବୁତ ହେଇଯାଇଛି ଯେ ତାକୁ କେହି ବି ଭାଙ୍ଗି ପାରିବେନି, କେହି ବି ଛିଡ଼େଇ ପାରିବେନି ତାକୁ। ତା ଛଡ଼ା କିଏ ମାନୁ କି ନ ମାନୁ, ମୁଁ କହିବି ମୋ ଶିବା ଭାଇ ହଉଛନ୍ତି ଶ୍ରୀମନ୍ଦିର ଜଗନ୍ନାଥ, ଆଉ ମୁଁ ହଉଛି ତାଙ୍କ ଗେଲି ଭଉଣୀ ସୁଭଦ୍ରା।
ଶୁଣିଲ ତ ଚରଣ? ଆରେ ଆଉ କାହିଁ ଛିଡ଼ା ହେଲ? ଯାଅ ଏଥର ଏଠୁ।
ହଁ, ମନେ ରଖିଥା ନନା, ମୁଁ ଚରଣ ମହାନ୍ତି, ଶଳା ଛେଳି କାଟି କାଟି ସରପଞ୍ଚ। ତମ କଥାଟା ମୋର ମନେ ରହିଲା। ଆସୁଛେ।
ତୋ ସହିତ ମୋର ଭାଇ ଭଉଣୀର ସବୁ ସମ୍ପର୍କ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇଗଲା। ଆଜିଠାରୁ ତୋ ମୋ ସମ୍ପର୍କ ପବିତ୍ର ସମ୍ପର୍କ।
ଏ ଭଉଣୀ, ତୁ ଆଜିଠୁ ମୋ ଭଉଣୀ, ତୁ ଆଜିଠୁ ମୋ ମା।
ମା କଥା ମୁଁ ମନେ ପକାଇ ଲୁହ ଗଡ଼ାଏ। ମୋ ମାର ପଣତ କାନି ମୋ ପାଖରେ ନଥାଏ। ଆଉ ଆଜିଠୁ ତୋର ଏ ପଣତ କାନି ଅଛି ମୋ ପାଖରେ ମୋ ଲୁହ ପୋଛିବାକୁ। ମୁଁ ଆଉ କେବେ କହିବିନି ଲୁହ ପୋଛିବାକୁ ପଣତ ନାହିଁ।
ଜୀବନ ତ ଏମିତିକା, ସତ ମିଛ ବିନୟ। ସମୟ ବି ଏମିତିକା, ବଦଳାଏ ପରିଚୟ। ଜୀବନ ତ ଏମିତିକା, ସତ ମିଛ ବିନୟ। ସମୟ ବି ଏମିତିକା, ବଦଳାଏ ପରିଚୟ। ଦୁଃଖ ସବୁ ସୁଖ ସବୁ, ଜୀବନର ସୁଖ ସବୁ ଲୁହ ନଈ ହୋଇ ଯାଏ ରେ ବହି। ପଣତ ନାହିଁ, ପଣତ ନାହିଁ, ପଣତ ନାହିଁ, ପଣତ ନାହିଁ, ଲୁହ ପୋଛି ବାକୁ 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 ପଣତ ନାହିଁ।
ବାহ ବାହ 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 ଅଭିନେତ୍ରୀ, ତୋର ଅଭିନୟ ଯାଦୁ ଏତେ ପ୍ରଖର ଯେ ତୋତେ କେହି ବୁଝିପାରିବେନି। ଆରେ ତମେ ନାରୀ ନୁହଁ, ତମେ ଗୋଟେ ନାଗୁଣୀ। ପୁରୁଷମାନଙ୍କ ସହିତ ତମେ ଛାଇ ଆଲୁଅର ଖେଳ କର ବୋଲି ପୁରୁଷମାନେ ତମକୁ କୁହନ୍ତି ମାୟାବିନୀ। ଆରେ ସମାଜ ମୋ ସହିତ ତମେ ଲୁଚକାଳି ଖେଳ ଖେଳ ବୋଲି ସମାଜ ତମକୁ କହେ କୁହ। ଆଉ ଆଜି ଯଦି ଚରମସା କଥାରେ ମୁଁ ଏଠି ନ ଆସିଥାନ୍ତି, ଆରେ ତମର ବିଶ୍ୱରୂପ ଦେଖିଥାନ୍ତି କେମିତି?
ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ବୁଝିଛି, ବୁଝିଛି ବୋଲି ଦେଖୁଛି ମତେ ଜୀବନ ଠାରୁ ଅଧିକା ଭଲ ପାଇ ନାଟକ କରୁଥିବା ଏ ଝିଅଟା କେମିତି ଆଉ କାହାର ସିନ୍ଦୁର ପିନ୍ଧିଛି।
ଗୋଟେ ନାରୀ ତା ମଥାରେ ସିନ୍ଦୁର ପିନ୍ଧିଗଲା ପରେ ସେ ସ୍ତ୍ରୀ ହେଇଯାଏ, ଆଉ ତା ମଥାରେ ପିନ୍ଧେଇଥିବା ସିନ୍ଦୁର ଯୋଉ ପୁଅ ପିନ୍ଧାଏ ସେ ତା ସ୍ୱାମୀ ହେଇଯାଏ। ଯଦି ସେଇ ଲୋକ ଗୋଟେ ଗଛ ଦେହରେ ସିନ୍ଦୁର ପିନ୍ଧେଇ ଦିଏ, ସେ ଲୋକକୁ ତ କେହି ପୂଜା କରନ୍ତିନି, ବରଂ ପୂଜା କରନ୍ତି ଗଛକୁ।
ସେ ସିନ୍ଦୁର ପିନ୍ଧା ଠାକୁରାଣୀ ଗଛ ତମେ ନୁହେଁ, ବରଂ ନିଜକୁ ସଜେଇ ସିନ୍ଦୁର ପିନ୍ଧେଇ, ବରଂ ନିଜକୁ ସିନ୍ଦୁର ପିନ୍ଧେଇ ସଜେଇ ହେଇ ପରପୁରୁଷକୁ ଆକୃଷ୍ଟ କରୁଥିବା ତମେ ହଉଛ ଗୋଟେ କୋଠିର ବେଶ୍ୟା।
ପରସ୍ତ ପରସ୍ତ ଲୁଣି ପାଣିରେ ଯେ ମୁକ୍ତା ଲୁଚି ରହିଥାଏ, ଏକଥାକୁ କଣ କେହି ବିଶ୍ୱାସ କରିପାରିବେନି?
ଆରେ ସମୁଦ୍ର ଭିତରେ ଲୁଣି ପାଣି ବି ଥାଏ ଆଉ ମୁକ୍ତା ବି ଥାଏ। ଆରେ ତମେ ଦିଟା କେବେ ମୁକ୍ତା ହେଇପାରିବନି। ତମେ ଦିଟା ହଉଛ ତୁଚ୍ଛା ରଗଡ଼ା ବାଲି।
ତମ ହୃଦୟ ପଥର ଠାରୁ ଆହୁରି ପଥର ପାଲଟି ଯାଇଛି। ତମେ କାହା ଦୁଃଖ ବୁଝିବା ପାଇଁ ବି ପ୍ରସ୍ତୁତ ନୁହଁ। ସେ ଗୋଟେ ନାରୀର ଦୁଃଖ ବୁଝିପାରେନି, ସେ ପୁରୁଷ ନୁହେଁ, ସେ ହଉଛି ଗୋଟେ କାପୁରୁଷ।
ଆମ ପ୍ରେମକୁ ନ ଲାଗୁ।
ଆବେ ହାରାମଜାଦା, ତୁ ମୋରି ଆଖି ସାମ୍ନାରେ ମୋ ଭଉଣୀକୁ ହାତ ଉଠେଇଲୁ? ତତେ ମାରୁ ମାରୁ ଜୀବନରୁ ମାରିଦେବି।
ଶିବା, ଦେଖୁଛି, ଶିବା, ମୋ କଥା ଶୁଣ। ଶିବା, ଶିବା, ଏଇ କାହାକୁ ତୁ ମାଡ଼ ମାରୁଛୁ? ତୋ ଭଉଣୀ ଯାହା ପାଇଁ ବଞ୍ଚିଛି ତାକୁ ମାରୁଛୁ? ତୋ ଦିଦିର ରକ୍ତ ଯାହା ପାଇଁ କଥା କହୁଛି ତୁ ତାଙ୍କ ଉପରକୁ।
କାହିଁକି ତାଙ୍କ ଉପରୁ ହାତ ଉଠେଇଲୁ? କ୍ଷମା ମାଗ, କ୍ଷମା ମାଗ କହୁଛି। ଆରେ କ୍ଷମା ମାଗ କହୁଛି।
ମୋର ଭୁଲ ହେଇଗଲା ବାବୁ, କିଛି ନ ଜାଣି ନ ଶୁଣି ମୁଁ ତମ ଉପରକୁ ହାତ ଉଠେଇ ଦେଇଛି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆରେ ବନ୍ଦ କର ତ ବାସ୍। ଆଉ ଆଜିଠାରୁ ତମ ମୋ ଭିତରେ ସବୁ ସମ୍ପର୍କ ସବୁଦିନ ପାଇଁ ତୁଟିଗଲା।
ଏ ବାବୁ, ମୋ କଥା ଟିକେ ଶୁଣ। ମୋ ଦିଦିକି ମୁଁ କୁଣ୍ଡେଇ ଧରିଥିଲି ବୋଲି ତମେ କଣ ଭାବୁଛ ତା ସହିତ ମୋର ପାପ ସମ୍ପର୍କ ଅଛି? ଆରେ ଗୋଟେ ମା ପେଟର ନହେଲେ ବି ଆମେ ଦି ଜଣ ଭାଇ ଭଉଣୀ। ଆଉ ତମେ ଯଦି ଚାହିଁବ ତାହେଲେ ସେଇ ଗାଁ ଠାକୁରାଣୀ ନିକଟରେ ମୁଁ ପ୍ରମାଣ କରିଦେବି ସିଏ ହଉଛି ମୋ ଭଉଣୀ।
ଏ ଶିବ ଭାଇ, ଆରେ କାହାକୁ ତୁ ବୁଝାଉଛୁ? ତାଙ୍କ ମନରେ ପରା ସନ୍ଦେହର ବସାଟା ଘର କରିସାରିଲେଣି। ସେ କଣ କେବେ ଆମ କଥାକୁ ବୁଝେଇ ପାରିବେ?
ଆରେ ବୁଝେଇଛି, ବୁଝି ସାରିଲା ପରେ ଗୋଟିଏ କଥା କହିପାରୁଛି, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ତମ ଦି ଜଣଙ୍କ ଜୀବନ ଦାମ୍ପତ୍ୟମୟ ଜୀବନ ମଙ୍ଗଳମୟ ହଉ, ସୁଖମୟ ହଉ। ହେଲେ ମନେ ରଖ ପ୍ରାଚୀ, ଏବେ ଯେମିତି ଭଲ ପାଇ ଭୁଲିଗଲ, ଏମିତି କାହା ସହିତ ଜୀବନରେ କରିବନି ପ୍ରାଚୀ।
ଇସୁ,
ଆରେ ଇସୁଟାକୁ ତମେ ମାରି ଦେଇଛ। ଭୋକ ମେଣ୍ଟିବା ପାଇଁ ତମେ ଦିଟା ରାକ୍ଷସ ପାଲଟି ଯାଇଛ।
ଦେଖ, ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ଆମ ଦି ଜଣଙ୍କ ଭିତରେ ଅଛି ପବିତ୍ର ସମ୍ପର୍କ, ଆଉ ଆମ ସମ୍ପର୍କର ସୂତା କିଅଟା
ଏଇଠି ଅଡୁଆ ହେଇଗଲା ପ୍ରାଚୀ। ଆଉ ତମ ମୋ ଭିତରେ ଥିବା ସବୁ ସମ୍ପର୍କ ଏଇଠି ଆଉ ଏଇଠି ତୁଟିଗଲା ପ୍ରାଚୀ। ତମ ମୋ ଭିତରେ ସମ୍ପର୍କଟା ଏମିତି ତମେ ବୁଝିନିଅ ଯେ ଇସୁଟା ସବୁଦିନ ପାଇଁ ମରିଗଲା।
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର। ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ବିଶେଷ ଘୋଷଣା, ବିଶେଷ ଘୋଷଣା। ସମସ୍ତ କଳାକାରଙ୍କ ରୋଲରେ ମୁଗ୍ଧ ହୋଇ ବାବା ବାଲୁଙ୍କେଶ୍ୱର ଦେବନାଟ୍ୟ।
Uncle, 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 ଓ uncle, କେହି କଣ ଘରେ ନାହାନ୍ତି ନା କଣ? Uncle, uncle, uncle.
କିଏ? ଜୀବନ ଭାଇ, ତମେ ଭଲ କଲ ଚାଲି ଆସିଲ। ମୁଁ ତ ତମରି କଥା ହିଁ ଭାବୁଥିଲି।
ଆରେ ସେ କଥା ଛାଡ଼ନ୍ତୁ, ମୋର ଅଙ୍କଲଙ୍କ ପାଖରେ କିଛି ଜରୁରୀ କଥା ଅଛି। ଦୟାକରି ତମ ଭାଇଙ୍କି ଡାକିଦିଅ, ମୁଁ ଦେଖା କରି ଚାଲିଯିବି।
ଆରେ ଏବେ ତ ଆସିଲ, ଏତେ ଜଲ୍ଦି ଚାଲିଯିବ? ମୁଁ କଣ ତମକୁ ଏତେ ଜଲ୍ଦି ଛାଡ଼ିବି?
ଓହୋ, ଆରେ ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ଜାଣିପାରୁନି। ମୁଁ ବହୁତ ଟେନସନ୍ ଅଛି। ଦୟାକରି ତମ ଭାଇଙ୍କି ତମେ ଡାକିଦିଅ, ମୁଁ ଦେଖା କରି ଚାଲିଯିବି।
ଓହୋ ଜୀବନ, ସତରେ କଣ ତମେ ମୋ ଉପରେ ରାଗିକି ଚାଲିଯିବ?
ଆରେ ନା, ରାଗିବି କାହିଁକି? ମୁଁ ତମ ଭାଗ୍ୟକୁ ଦୋଷ ଦଉଛି, କାରଣ ରାତି ପାଇଲେ ଅଯୋଧ୍ୟାର ରାମଚନ୍ଦ୍ର ରାଜା ହେଇଥାନ୍ତେ। ହେଲେ ନିୟତିର ବିଚିତ୍ର ନିୟମ, ରାତି ତ ପାହିଲା, ହେଲେ ରାମଚନ୍ଦ୍ର ଅଯୋଧ୍ୟା ରାଜା ହେଲେନି, ହେଲେ ସେ ସନ୍ନ୍ୟାସୀ।
ରାମଚନ୍ଦ୍ର ଯଦି ଭରତଙ୍କ କଥା ଶୁଣିଥାନ୍ତେ, ସେ ସନ୍ନ୍ୟାସୀ ହେଇନଥାନ୍ତେ, ବରଂ ରାଜସୁଖ ଭୋଗ କରିଥାନ୍ତେ। ମୋ ମତରେ ଜୀବନ, ଯୋଉମାନେ ରାମଚନ୍ଦ୍ରଙ୍କ ଭଳି ଜୀବ ଚିନ୍ତାଧାରା ରଖନ୍ତି, ସେମାନେ ବିଲକୁଲ ବୋକା।
ରାନୀ, ଆରେ ନିଜକୁ ପଣ୍ଡିତ ସଜେଇ ଅନ୍ୟକୁ ବୋକା ଭାବିବାଟା ଆଦୌ ଠିକ ନୁହଁ। ଦୟାକରି ତମେ ତମ ଭାଇଙ୍କୁ ଡାକିଦିଅ, ମୁଁ ଦେଖା କରି ଚାଲିଯିବି।
ଓହୋ, ଭାଇ ତ ଅଫିସ କାମରେ 2 ଦିନ ହେଲା ବାହାରକୁ ଯାଇଛନ୍ତି।
ଆରେ ସେ କଥା କଣ ପ୍ରଥମରୁ କହିପାରୁନଥିଲେ? ତାହେଲେ ଠିକ ଅଛି, ମୁଁ ଆସୁଛି।
ଜୀବନ, ଯିବ ତ ନିଶ୍ଚୟ, ତା ପୂର୍ବରୁ ମୋର ଗୋଟେ କଥା ଶୁଣିଦିଅ। ସେ କଥାରେ ରାଜି ହେଇଗଲେ ତମେ ଆଉ ମୁଁ ବହୁତ ଖୁସିରେ ରହିବା।
ରାନୀ,
ଶୁଣ, ସେ କଥାଟା ହେଲା I love you, ମାନେ ମୁଁ ତମକୁ ଭଲ ପାଏ।
I am so sorry Rani.
Marriage ବି କରିବାକୁ ଚାହେଁ।
I am so sorry Rani, ମୁଁ ତମକୁ କେବେ ମ୍ୟାରେଜ କରିପାରିବିନି।
ହେଲେ କାହିଁକି ମ୍ୟାରେଜ କରିପାରିବନି?
କାରଣ ତମ ପାଖରେ ଓଡ଼ିଆ ଘରର ବୋହୂ ହେବାର କୌଣସି ଯୋଗ୍ୟତା ନାହିଁ। ଆରେ ଯିଏ ହୋଟେଲରୁ ମଦ ପିଇ ଘରକୁ ଫେରେ, ହାଇ ହିଲ୍ ଆଉ ଜିନ୍ସ ସେଜା ଦିନ କଟେ, ସେ କେମିତି ଓଡ଼ିଆ ଘରର ବୋହୂ ହେଇପାରିବ?
ଜୀବନ, ତମେ ମତେ ଅପମାନ କରୁଛ।
ରାନୀ। ଆରେ ଅପମାନ ନୁହଁ, ଯାହା ସତ ମୁଁ ସେଇ କଥା କହୁଛି।
ଜୀବନ, ତମର ମନେ ରଖିବା ଉଚିତ ମୋ ନାଁ ରାନୀ।
ରାନୀ,
ମୁଁ କାହା କଥା ଶୁଣେନି, ଆଉ ଯିଏ ମୋ କଥା ନ ଶୁଣେ ମୁଁ ତାକୁ କାହାରି ହବାକୁ ଦିଏନି, କାରଣ ମୋ ନାଁ ରାନୀ।
ରାନୀ,
ମୋ ନାଁ ରାନୀ। ମୋର ହବାକୁ ଯିଏ ମନା କରେ, ମୁଁ ତାକୁ ଜୋର ଜବରଦସ୍ତ ମୋର ହବାକୁ ବାଧ୍ୟ କରେ। କମନ ଜୀବନ, କମନ, ଆସ।
ଛାଡ଼ ମତେ।
ଆସ।
ରାନୀ, ସେ ପାଗଳାମି ବନ୍ଦ କର, ଛାଡ଼ ମତେ।
ଆସ ଜୀବନ, ଆସ।
ରାନୀ, ରାନୀ।
ମୋ ଦେହ ସହିତ ମୋ ଦେହକୁ ମିଶେଇ ଆସ। ଜୀବନ, ଆସ।
ଆରେ ଛାଡ଼ ମତେ ରାନୀ।
ଆସ ଜୀବନ, ଆସ। ଏ ଲୋକଟା, ବାଜ୍ୟ ଲୋକଟା ମତେ ଏକୁଟିଆ ଦେଖି ବଳାତ୍କାର କରୁଛି।
ନାଇଁ ଅଙ୍କଲ, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି କରିନି ଅଙ୍କଲ। ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ସେମିତି କିଛି କରିନି।
You rascal!
Uncle, ମତେ ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ସେମିତି କିଛି କରିନି।
ଆବେ। ମୋ ଘର ଭିତରେ ପଶି ମୋ ଭଉଣୀକୁ ବଳାତ୍କାର କରିବାକୁ ଆଁ? କିଛି କରିନୁ, ଆଁ? କିଛି କରିନୁ?
ଅଙ୍କଲ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ କେବଳ ଗୋଟେ କଥା କହିବି, ମୁଁ ଆପଣଙ୍କ ଭଉଣୀକୁ ବଳାତ୍କାର କରିବାକୁ ଚେଷ୍ଟା କରିନି ଅଙ୍କଲ।
ଆଉ ଆରେ ନିରୀହ ଝିଅମାନଙ୍କ ଉପରେ ଅତ୍ୟାଚାର କରିସାରିଲା ପରେ ପୁଅମାନେ ନିଜ ମୁଣ୍ଡରୁ ଦୋଷ ଓହ୍ଲେଇ ଝିଅମାନଙ୍କ ମୁଣ୍ଡରେ ଲଦି ଦିଅନ୍ତି।
ଅଙ୍କଲ,
ରାୟୁ, you rascal!
Uncle, ମତେ ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ କିଛି କରିନି ଅଙ୍କଲ। ଅଙ୍କଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା
ଆରେ ତୁ ମୋ ଘର ଭିତରେ ପଶି ମୋ ଭଉଣୀକୁ ବଳାତ୍କାର କରିବାକୁ ଚେଷ୍ଟା କରୁଛୁ ମାନେ ମୁଁ ତୋତେ ମାରି ମାରି ତୋ ପିଠିରୁ
ଅଙ୍କଲ,
ଅଙ୍କଲ, କଣ ହେଇଛି ଅଙ୍କଲ? ଆପଣ ଏମିତି ଜୀବନକୁ ମାରୁଛନ୍ତି, କଣ କରୁଛି ସେ?
କଣ କରିଛି ଶୁଣିବୁ? ଏ ରାସ୍କେଲଟା ମୋ ଘର ଭିତରେ ପଶି ମୋ ଭଉଣୀକୁ
ଅଙ୍କଲ, ମୋ ସାନ ଭାଇ ସେମିତି କିଛି କରିପାରିନି ଅଙ୍କଲ। ଅଙ୍କଲ, ସୂର୍ଯ୍ୟ ଚନ୍ଦ୍ର ପଛକେ ମିଛ ହେଇପାରନ୍ତି, ହେଲେ ମୋ ବାପା ସତ୍ୟ ମହାପାତ୍ର କେବେ ଟଙ୍କାଟେ ନେଇପାରନ୍ତିନି ଅଙ୍କଲ।
ଆରେ ଯାହାର ବାପା ଏ ନିରୀହ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇପାରେ, ତା ପୁଅ ଏମିତି କରିବନି କେମିତି?
ଆପଣ ବିଶ୍ୱାସ କରନ୍ତୁ ଅଙ୍କଲ, ସୂର୍ଯ୍ୟ ଚନ୍ଦ୍ର ପଛେ ମିଛ ହେଇପାରନ୍ତି, ହେଲେ ମୋ ବାପା ସତ୍ୟ ମହାପାତ୍ର କେବେ କାହାର ଟଙ୍କାଟେ ବି ଠକି ନେଇ ପାରନ୍ତି ନା।
ତାହେଲେ ଏ ଟିଭି, ନ୍ୟୁଜ ପେପର ଏସବୁ କଣ ମିଛ?
ଏସବୁ ମିଛ। ଏ ମିଛ ସତ ଭିତରେ କେହି ଜଣେ ପଛ ଆଡୁଆ ରହି ଏସବୁ କାମ କରୁଛି ଅଙ୍କଲ।
ଓ, ରାସ୍ତା କଡ଼ରୁ ଗୋଟେ ଆଣି ତମକୁ ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଥିଲା ତ?
ନାଇଁ ଅଙ୍କଲ।
ଆଉ ତମେ ତାକୁ ବିଶ୍ୱାସ କରିବନି କେମିତି?
ଅଙ୍କଲ, କୌଣସି ସତ ନଥିଲା ଅଙ୍କଲ। ଅଙ୍କଲ, ସେ ଘର ଦାନା ଖାଇ ମଣିଷ ହେଇଛି ଅଙ୍କଲ, ପୁଅ ଠାରୁ ଅଧିକା ସ୍ନେହ ପାଇଛି। ଆଚ୍ଛା ଅଙ୍କଲ, ଆପଣ ତ ମୋ ବାପାର ବାଲ୍ୟ ବନ୍ଧୁ ନା? ଆପଣ ଏ କଥାକୁ କେମିତି ବିଶ୍ୱାସ କରିପାରୁଛନ୍ତି?
ବନ୍ଧୁ ଥିଲି, କିନ୍ତୁ ଏବେ ନୁହେଁ। ଗୋଟେ ଚୋର ତସ୍କର ସହିତ ମୋର କୌଣସି ବନ୍ଧୁତା ନାହିଁ।
ଆପଣ କାହାକୁ ଚୋର ବୋଲି କହୁଛନ୍ତି ଅଙ୍କଲ? ଯେତେବେଳେ ଆପଣ ସାଙ୍ଗ ହେଇକି ବିଜନେସ୍ କରୁଥିଲେ, ଆପଣ ଜାଣିନଥିଲେ ସେ ଚୋର ବୋଲି?
ଇସୁ!
ଯେତେବେଳେ ମୋ ବାପା ଆପଣଙ୍କର ପ୍ରତିଟି ଫାଇଲ ଉପରେ ବିନା ଦ୍ୱିଧାରେ ଦସ୍ତଖତ କରୁଥିଲେ, ଆପଣ ଜାଣିନଥିଲେ ଚୋର ବୋଲି?
ଇସୁ!
ମୋତେ ଲାଗୁଛି ଅଙ୍କଲ, ଆପଣ କମ୍ପାନୀର ୱାର୍କରମାନଙ୍କ ସମସ୍ତ ଦରମା ବୋଧେ ସବୁ ହେରଫେର କରିଛନ୍ତି।
ଆରେ ଖାଲି ପୋଲିସ ଧରି ନଉ, ସେ ସତ୍ୟ ମହାପାତ୍ରଟା ଆରେଷ୍ଟ ହୋଇ ଜେଲକୁ ଗଲା ପରେ ସବୁ ସତ ମିଛ ଜଣା ପଡିଯିବ।
ଅଙ୍କଲ, ସତ୍ୟ ମହାପାତ୍ର ଜେଲ୍ ଯିବ ଏକଥା ସତ, କିନ୍ତୁ ସେ ଜେଲ୍ ଦରଜାଟା ଆପଣ ପାଇଁ ଖୋଲା ରହିବ ଏ କଥାଟା ବି ଆପଣ ମନେ ରଖନ୍ତୁ।
ତା ମାନେ ତୁ ମତେ ଚ୍ୟାଲେଞ୍ଜ କରୁଛୁ?
Yes, I challenge you.
ମନେ ରଖ, ମୁଁ ଜହର ସିଙ୍ଗାନିଆ। ଆରେ ନାଗ ସାପ ବିଷ ଠାରୁ ଆହୁରି ଭୟଙ୍କର। ମୁଁ ସେ ସତ୍ୟ ମହାପାତ୍ର ପରିବାରଟାକୁ ପୁରା ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ଏ ରାସ୍କେଲଟା ମୋ ଘର ଭିତରେ ପଶି ମୋ ଭଉଣୀକୁ ବଳାତ୍କାର କରିବାକୁ ଚେଷ୍ଟା କରିଛି ମାନେ ମୁଁ ଆକୁ ସାତ ବେଣ୍ଟିଆ କରି ସହର ସାରା ବୁଲେଇବି।
ଅଙ୍କଲ, ମୁଁ ଶୁଣିଛି ଭୁଲ କଲେ ରାଜା ଦଣ୍ଡ ପାଇନି, ଆଉ ମୋ ସାନ ଭାଇ ଜୀବନ ମୋଠୁ ରାଜାପୁରଠାରୁ ଆହୁରି ବଡ଼। ତାପରେ ମୁଁ ଏ ଘରର ପାଳିତ ପୁଅ ନା, ମାନେ କୋଠିଆ। ତେଣୁ ଅଙ୍କଲ, ମୁଁ କହୁଛି ସେ ଦଣ୍ଡଟା ମୁଁ ପାଇବି ଅଙ୍କଲ।
ହଁ।
ହଉ, ଆଉ ଦୟା ଦେଖାଇବା ବିଲକୁଲ ଦରକାର ନାହିଁ ଅଙ୍କଲ। ମୁଁ ଭୁଲ କରିଛି, ଆପଣ ମୋତେ ଦଣ୍ଡ ଦିଅନ୍ତୁ।
ଅଙ୍କଲ, ଗାଁରେ ନିଶା ବସିଲା ବେଳେ ଘରର ମୁରବୀକି ଡକାଯାଏ ଅଙ୍କଲ। ଆଉ ବାପା ଫେରାର ହେଇଗଲା ପରେ ଏ ଘରର ମୁରବୀ ହେଉଛି ମୁଁ ଅଙ୍କଲ। ଆଉ ଯଦି ମୋ ସାନ ଭାଇ ଭୁଲ କରିଛି, ତାହେଲେ ସେ ଦଣ୍ଡ ମୋତେ ଆପଣ ଦିଅନ୍ତୁ ଅଙ୍କଲ, ସେ ଦଣ୍ଡ ମୋତେ ଆପଣ ଦିଅନ୍ତୁ।
ଠିକ ଅଛି, ସତ୍ୟର କୃତଘ୍ନ ରକ୍ତ ଏ ଘର ଚଟାଣରେ ପଡ଼ିଲେ ମୁଁ ବହୁତ ଖୁସି ହେବି। ରାନୀ, ଘର ଭିତରକୁ ଯାଇ ହଣ୍ଟର ଟାଣ।
ହଁ ଭାଇ, ଓକେ।
ଆରେ ଜୀବନ, ଏ ଜୀବନ, ଜୀବନ, ମୋତେ ପଳା ଫେରେ, ତୋଠି ପଳେଇ ଜୀବନ।
ଭାଇ, ରାନୀ, ଭାଇ,
ଆଉ ତୁ ଯାହା ମୁଁ ବୁଝିବି, ଆରେ ତୋଠି ପଳେଇ ଚାଲ।
ଭାଇ ପ୍ଲିଜ, ଭାଇ ପ୍ଲିଜ, ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇବି ଭାଇ ପ୍ଲିଜ।
ଆରେ ଜୀବନ,
ଭାଇ,
ଆରେ ତତେ ସାତ ବେଣ୍ଟିଆ କରି ତତେ ମାରିବେ, ଆରେ ତୁ ସିନା ଆଖି ଲୁହ କରି ବଞ୍ଚିଯିବୁ, ହେଲେ ଏକଥା ବାପା ମା ଜାଣିଲେ ଆରେ ସେ ବଞ୍ଚି ପାରିବ ତ ଜୀବନ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ ଭାଇ, ପ୍ଲିଜ।
ଆରେ ଜୀବନ, ଆରେ ମୁଁ ଏଠି ଗୋଟେ ବାହାର ମଣିଷ ଜୀବନ।
ଭାଇ, ଭାଇ,
ଆରେ ମତେ ଦଣ୍ଡ ଦେଲେ କିଛି କରାହବନି।
ଭାଇ,
ଆରେ ଜୀବନ, ତୋ ଭାଇର ରାଣ, ତୁ ଏଠୁ ଚାଲି ଯା ରେ ଭାଇ, ତୁ ଏଠୁ ଚାଲି ଯା।
ଭାଇ, ମୋ କଥା ଟିକେ ବୁଝନ୍ତୁ।
ଭାଇ, ସେ ରାସ୍କେଲକୁ ଛାଡ଼ିଦେଲ।
ଆରେ ରାନୀ, ସତ୍ୟର ପୁଅ ପାଇଁ ଆଜି ତା ପାଳିତ ପୁଅଟା ଦଣ୍ଡ ପାଇବ। ମୁଁ ଆକୁ ସାତ ବେଣ୍ଟିଆ କରି ବୁଲେଇବିନି, ଆକୁ ଗଣି ଗଣି ସେ ହଣ୍ଟରରେ 100 ପାହାର ବାଡ଼େଇବି।
ଯେମିତି ତା ଚିତ୍କାରଟା ଯାଇ ତା ମା ପାଖରେ ଖାଇପାରିଯିବ।
ଭାଇ, ଭାଇ, ମୁଁ ପଚାରୁଛି, ଆପଣ ଇସୁ ଭାଇ ଉପରକୁ କାହିଁକି ହାତ ଉଠାଉଛନ୍ତି?
ଭାଇ? କିଏ କାହାର ଭାଇ?
ନାନୀ, ଖାଲି ମା ପେଟରୁ ଜନ୍ମ ହୋଇଥିଲା ଭାଇ ଭାଇ ମଧ୍ୟରେ ଭାଇ ଭାଇର ସମ୍ପର୍କ ନଥାଏ। ଆରେ, ସମ୍ପର୍କ ଦୃଷ୍ଟିରୁ ସତ୍ୟ ମଉସା ହେଉଛନ୍ତି ଆମ ବାପାଙ୍କର ଜଣେ ଭଲ ବନ୍ଧୁ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇସୁ ଭାଇ ହେଉଛି ଏ ଘରର ପୁଅ ପରି। ତମେ ମାନେ ତାଙ୍କ ଉପରକୁ ହାତ ଉଠେଇ କିଛି ବି ଠିକ କରିନ।
ଆରେ, ଯିଏ ସୀମା ଟପିବାର ଉଲ୍ଲଂଘନ କରେ ସିଏ ପୁଣି ଭାଇ?
ଇସୁ ଭାଇକୁ ମୁଁ ପିଲାଟି ଦିନରୁ ଜାଣିଛି, ସେ କେବେ ହେଲେ ତମମାନଙ୍କୁ ହାତ ଉଠେଇ ନଥିବେ। ବରଂ ମତେ ଲାଗୁଛି ତମେ ମାନେ କିଛି ତାଙ୍କ ଆଇନ ଉଲ୍ଲଂଘନ କରିଥିବ।
ଏ ମନୋଜ, ଆରେ ଏ ସେ ଘରର ପୁଅ ନୁହଁ।
ଆରେ, ସେ ଘରର ପୁଅ ନହେଲେ ମଧ୍ୟ ଇସୁ ଭାଇଙ୍କୁ ତାଙ୍କ ଘରେ ତାଙ୍କ ବାପା ମା ଜଗନ୍ନାଥ ଆସନରେ ବସେଇ ପୂଜା କରୁଛନ୍ତି। ଆପଣ ମତେ କୋଉ ଆସନରେ ପୂଜା କରୁଛନ୍ତି ଭାଇ, କୋଉ ଆସନରେ?
ମନୋଜ,
ଖାଲି ମୋ ବେକରେ ଆପଣ ଲୁହାର ଚେନ୍ ଲଗେଇ ମତେ ବାଟ ବଣା କରିଛନ୍ତି। ଆଉ ଅହଙ୍କାରର ପାହାଡ଼ ଉପରେ ଛିଡ଼ା ହେଇ ଏ ଦୁନିଆ ଲୋକମାନଙ୍କୁ ଖାଲି କୁକୁର ମାଙ୍କଡ଼ର ଆଖ୍ୟା ଦେଇଛନ୍ତି। ହଁ, ଠିକ କହିଛି ମୁଁ। ଆରେ, ଇସୁ ଭାଇ ତମ ଉପରକୁ ତମକୁ ଏଇ ନ୍ୟାୟ ମାଗିବାକୁ ଆସିଥିଲା, ହେ ତମେ ଏଇ ନ୍ୟାୟ ଦେଲେ ତାଙ୍କୁ।
ମନୋଜ,
ଆରେ, ଇସୁ ଭାଇ ଆଉ ଆମ ବାପା ନିବିଡ଼ ସମ୍ପର୍କ ଅଛି ତାଙ୍କ ଆମ ଭିତରେ। ଆଉ ମୁଁ ତମକୁ କହିଦଉଛି, ଏଇ ଇସୁ ଭାଇ ଉପରକୁ ଯେମିତି କେବେ ହାତ ନ ଉଠାଅ, ନହେଲେ ମୁଁ ତମ ହାତ ମୋଡ଼ି ଭାଙ୍ଗିଦେବି।
ଭାଇ, ଭାଇ, ତୁ ଅଯଥାରେ ବଡ ଭାଇକୁ ଭୁଲ ବୁଝୁଛୁ।
ମନୋଜ,
ଏ ତୁ ଚୁପ୍ କର। ତୁ ସମ୍ପର୍କର ମାନେ କୋଉଠୁ ବୁଝିବୁ? ଆରେ, ପିଲାଦିନୁ ତ କନଭେଣ୍ଟ ସ୍କୁଲରେ ପାଠ ପଢିଲୁ, ଆଉ ଆଧୁନିକ ସଭ୍ୟତାରେ ଅଧାରଙ୍ଗଳା ଡ୍ରେସ୍ ପିନ୍ଧି ଫ୍ୟାସନ ହେଲୁ, ଆଉ ହାତରେ ଖଣ୍ଡେ ମୋବାଇଲ ଧରି ସାଙ୍ଗସାଥି ମାନଙ୍କ ଚାଟିଂ କଲୁ।
ଭାଇ,
ମନୋଜ,
ଭାଇ,
ତୁ କେମିତି ବୁଝିବୁ ସମ୍ପର୍କର ମାନେ କଣ?
କମେଣ୍ଟ କରୁଛୁ?
କମେଣ୍ଟ ନୁହଁ, ମୁଁ ଯାହା କହୁଛି ଠିକ କହୁଛି। ଆଉ ତମମାନଙ୍କୁ ସତର୍କ କରିଦଉଛି, ଏ ଇସୁ ଭାଇ ଆମର ପାଳିତ ପୁଅ ହୁଅନ୍ତୁ ବା ନ ହୁଅନ୍ତୁ, ସମ୍ପର୍କ ଦୃଷ୍ଟିରୁ ସେ ହେଉଛନ୍ତି ଏ ଘରର ପୁଅ ପରି। ଆଉ ତମେ ମାନେ ଯେବେ କେବେ ଯେମିତି ତାଙ୍କ ଉପରକୁ ହାତ ଉଠେଇବାକୁ ସାହସ ନ କର। ମାଇଣ୍ଡ ଇଟ୍, ନହେଲେ ତମମାନଙ୍କୁ ମୁଁ କେବେ ବି ଛାଡ଼ିବିନି। Mind it.
Uncle, ଭୁଲ କରି ଦଣ୍ଡ ପାଇସାରିଲା ପରେ ଗୋଟିଏ କଥା କହିବି ଅଙ୍କଲ, ସଦାବେଳେ ପ୍ରତ୍ୟେକ କଥାରେ ପୁଅମାନଙ୍କୁ ଦୋଷ ଦେବା ଆଦୌ ଠିକ ନୁହନ୍ତି ଅଙ୍କଲ। ଆଉ ବେଳେବେଳେ ଝିଅମାନଙ୍କ ପ୍ରତି ଟିକେ ସତର୍କ ଦୃଷ୍ଟି ରଖନ୍ତୁ ଅଙ୍କଲ।
ଆଉ ଦୃଷ୍ଟି ରଖିବା ଦରକାର ନାହିଁ। ଆଜି ହିଁ ମୁଁ ବିଷ ପିଇ ସୁଇସାଇଡ୍ କରିବି।
ରାନୀ, ନାଇଁ ରାନୀ, ନାଇଁ। ଆରେ ତୁ ଏତେ ବଡ ନିଷ୍ପତ୍ତି କାହିଁକି ନେଲୁ ରାନୀ?
କାହିଁକି ଆଉ ବଞ୍ଚି ରହିବି ଭାଇ? କାଲି ସକାଳେ ଲୋକମାନେ କହିବେ ଜହର ସିଙ୍ଘାନିଆର ଭଉଣୀ ଚରିତ୍ରହୀନା। ଏ ସବୁ ଅପବାଦ ସହିବା ଅପେକ୍ଷା ମରିଯିବା ଅପେକ୍ଷା।
ନାଇଁ ରାନୀ, ତାହେଲେ ଦେ ସେ ବିଷ ମତେ ଦେ, ମୁଁ ବି ସେ ବିଷ ପିଇ ମରିଯିବାକୁ ଚାହେଁ।
ନାଇଁ ଭାଇ, ମୁଁ ବିଷ ପିଇବି। ଭାଇ, ମୁଁ ବିଷ ପିଇବି। ଛାଡ଼ ଭାଇ, ମୁଁ ବିଷ ପିଇବି। ଛାଡ଼, ଛାଡ଼।
ଅଙ୍କଲ, ସମସ୍ତେ ବଞ୍ଚିବେ, ସମ୍ମାନର ସହିତ ବଞ୍ଚିବେ। ଅଙ୍କଲ, ଅଙ୍କଲ, ଯଦି ଆପଣ କିଛି ଆପତ୍ତି ନଥାଏ, ମୋ ସାନ ଭାଇ ଯେଉଁ ଭୁଲ କରିଛି, ମୁଁ ରାନୀକୁ ମ୍ୟାରେଜ କରିବାକୁ ଚାହୁଁଛି।
ଠିକ ଅଛି, ତମେ ଯଦି ରାନୀକି ମ୍ୟାରେଜ କରିବାକୁ ଚାହୁଁଛ ତାହେଲେ ଆମର ଏଥିରେ କିଛି ଆପତ୍ତି ନାହିଁ। ଆସନ୍ତା ତିଥିରେ ତମ ଆଉ ରାନୀର ବିବାହଘର। ଓକେ ରାନୀ, ଭିତରକୁ ଚାଲ।
ଆସନ୍ତା ତିଥିରେ ରାନୀ ସହିତ ମୋର ବାହାଘର। ହେଲେ ମା ପ୍ରାଚୀ,
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ବାବୁ, ବୁଢ଼ା ମଣିଷ, ସକାଳୁ କିଛି ଖାଇନି ବାବୁ। ଟଙ୍କା ଦିଟା ଦେବେ ବାବୁ? ଭାରି ଭୋକ ଲାଗୁଛି, ଦିମୁଠା ଖାଇବି ବାବୁ, ଦିଅନ୍ତୁ ବାବୁ, ଆପଣଙ୍କର ଧର୍ମ ହବ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଦିଅନ୍ତୁ ବାବୁ, ମତେ ଗଣ୍ଡେ ଭିକ ଦିଅନ୍ତୁ।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମୋତେ ବଞ୍ଚେଇ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ। ହସ ମାଗିବି ନା କାନ୍ଦ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ହସ ମାଗିବି ନା କାନ୍ଦ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ।
ତମେ?
ନାଇଁ ନାଇଁ ବାବୁ, ମୁଁ କେହି ନୁହେଁ, ମୁଁ ଯାଉଛି ବାବୁ।
ଆରେ, ତୁ ତ ମୋ ସାଙ୍ଗ ସତ୍ୟ ଭଳି ଦିଶୁଛୁ। ଏ ରହିଯା କହୁଛେ, ରହିଯା କହୁଛେ, ତତେ ତୋ ସାଙ୍ଗ ବିନୟର ରାଣ। ଆରେ ସାଙ୍ଗ,
ଆରେ ତୁ ମୋର କିଏ? ଆରେ କାହିଁକି ରାଣ ଦେଇଦେଲୁ? ଆରେ ସେଦିନ ସିନା ମୋ ଆଖିରୁ ଲୁହ ବୋହିଲେ ତୋ ଛାତି ଭିତରଟା ଫାଟି ଯାଉଥିଲା, ଆରେ ଆଜି କାହିଁକି କାନ୍ଦୁଛୁ?
ଏ ସାଙ୍ଗ,
ଆରେ ମୁଁ ସେ ସତ୍ୟ ନୁହଁରେ, ଆରେ ମୁଁ ଗୋଟେ ଭିଖାରୀ ସତ୍ୟ।
ଏ ସାଙ୍ଗ, ତୁ ଆଉ ସେମିତି କହନା ରେ ସାଙ୍ଗ। ଆଉ ତୁ ଯଦି ସେମିତି କହିବୁ ତାହେଲେ ମୁଁ ଭୁଲିଯିବି ଆଜିଠୁ ତୁମ ସାଙ୍ଗ ବୋଲି।
ଆରେ କାହିଁକି ଏମିତି ପ୍ରଶ୍ନ ପଚାରୁଛୁ?
ଆରେ ଏ ସାଙ୍ଗ, ତତେ କଣ ଆଉ କିଛି ଧନ୍ଦା ମିଳିଲାନି?
ଆରେ କାହିଁକି ଏମିତି ପ୍ରଶ୍ନ ପଚାରୁଛୁ?
ଲାଷ୍ଟରେ ଭିକ ମାଗିଲୁ।
ଆରେ କାହିଁକି ଏମିତି ପ୍ରଶ୍ନ ପଚାରୁଛୁ? ମତେ କଷ୍ଟ ହେଲେ ତୋ ଆଖିରୁ କାହିଁକି ଲୁହ ବହୁଛି? ଆରେ ମୁଁ କଣ ମଣିଷ ମାରୁଛି ନା ଚୋରି କରୁଛି? ଆରେ ପେଟ ପୋଷ ନାହିଁ ଦୋଷ।
ଆରେ ଏ ସାଙ୍ଗ, ତତେ କଣ ପେଟ ପୋଷିବା ପାଇଁ ଆଉ କୌଣସି ବାଟ ମିଳିଲାନି? ଆବେ ଏ କୁଲିଗିରି କଲୁନି, ଆରେ ପରର ମୂଲ ଲାଗିଲୁନି, ନଚେତ୍ ପୁରୀ ଆନନ୍ଦ ବଜାରକୁ ଯାଇ ଅବଢ଼ା ଖାଇ ମାଗି ଖାଇଲୁନି, ଲାଷ୍ଟରେ ଭିକ ମାଗି ନିଜକୁ ଛୋଟ କରିଦେଲୁ।
ଆରେ ମତେ ଆକ୍ଷେପ କରୁଛୁ? ଆରେ ଭିକାରୀ କା ପକଟରୁ ଜୋର କରି ଭିକ ଯାଏନି। ଯଦି ପାରୁଛି ଦବୁ, ନଚେତ ମନା କରିଦେବୁ। ଆରେ ଏତେ ବଡ ପଡିଆ ଦେଖାଉଛୁ କାହିଁକି?
ଆରେ ସାଙ୍ଗ, ଆରେ କିଏ ବଡ଼? ମୁଁ? ଆରେ କୃଷ୍ଣ ବଡ଼ ନା ଅର୍ଜୁନ ବଡ଼? ଆରେ ଜଣେ ଅସ୍ତ୍ର ଶସ୍ତ୍ରରେ ପରାଙ୍ଗମ ହେଲେ ଆଉ ଜଣେ ବିଦ୍ୟାରେ ପରାଙ୍ଗମ। ଏ ସାଙ୍ଗ, ମୁଁ ତତେ ଆଜି କାନି ପତେଇ ଭିକ ମାଗୁଛି, ତୁ ମୋ ବନ୍ଧୁତ୍ୱ ଫେରେଇ ଦେ।
ଏ ସାଙ୍ଗ, ଆରେ ସେ କଥା ଛାଡ଼, ତୁ ଆଗ କହ, ଆରେ ମୋ ଆରତି କେମିତି ଅଛି, ମୋ ପ୍ରାଚୀ କେମିତି ଅଛି? ଆରେ ସେମାନେ ଭଲରେ ଅଛନ୍ତି ତ?
ସାଙ୍ଗ, ସେମାନେ ଆଉ ନାହାନ୍ତି ରେ ସାଙ୍ଗ,
ନାହାନ୍ତି ମାନେ?
ସେମାନେ ଆଉ ନାହାନ୍ତି। ତୋ ପାଇଁ ଓକିଲ ଖୋଜିବା ପାଇଁ ମୁଁ ସହର ବାହାରକୁ ଯାଇଥିଲି, ଆଉ ରାତିରେ ଫେରି ଦେଖେ ତ ଭାଉଜ ନାହାନ୍ତି କି ପ୍ରାଚୀ ବି ନାହିଁ।
ଆରେ କୁଆଡ଼େ ଗଲେ ସେମାନେ?
ଶୁଣିବୁ, ଶୁଣିବୁ ସାଙ୍ଗ, ଏଇ ଶୁଣ।
ତୁ କଣ କଲୁ ରେ ବିନୟ, ତୁ କଣ କଲୁ? ଆରେ ତୁ ମୋ ପାଇଁ ଏତିକି ବି କରିପାରିଲୁନି। ଆରେ କେତେ ବିଶ୍ୱାସ କରିଥିଲି ତତେ, କେତେ ଭରସା କରିଥିଲି ତତେ, ଆରେ ତୁ ସେ ସବୁକୁ ଭାଙ୍ଗିଦେଲୁ।
ନାଇଁ ରେ ସାଙ୍ଗ, ମୁଁ ଚେଷ୍ଟା କରୁଛି ଭାଉଜ ଆଉ ପ୍ରାଚୀଙ୍କୁ ଫେରାଇ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି ରେ ସାଙ୍ଗ।
ତୋର ଆଉ କିଛି ଦରକାର ନାହିଁ, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତୁ ମୋ ମେରୁଦଣ୍ଡଟାକୁ ଆଜି ଭାଙ୍ଗିଦେଲୁ।
ଏ ସାଙ୍ଗ, ମୁଁ ତ ମେରୁଦଣ୍ଡ ଭାଙ୍ଗି ଦେଇନି। ଆରେ ସେ ଜହର ସିଙ୍ଗାଣିଆ ତୋ ମେରୁଦଣ୍ଡଟାକୁ ଭାଙ୍ଗି ଦେଇଛି, ଆଉ ଲେବର ମାନଙ୍କର ଟଙ୍କା ଖାଇ ତୋ ମୁଣ୍ଡରେ ଅଠା ବୋଳି ଦେଇଛି, ଆଉ ଯାହା ପାଇଁକି ଆଜି ମୋର ଏ ପରିସ୍ଥିତି। ସେ ଆମ ଦୁଇ ଦୁଇ ପରିବାରର ବନ୍ଧୁତ୍ୱକୁ ଭାଙ୍ଗି ଦେଇଛି ରେ ସାଙ୍ଗ।
ଆରେ ତୋ କଥା ଯଦି ସତ ହେଇଥା, ମୋ ଆଖି ଲୁହରେ ତା ସୁନାର ସଂସାରଟା ଭାଙ୍ଗି ରୁଜି ଚୁରମାର, ତା ନବସ୍ତମୀ ଅଟ୍ଟାଳିକାଟା ଭୁଷୁଡ଼ି ପଡ଼ିବ।
ସତ୍ୟ।
ଟ୍ରେନଟା ଚାଲିଗଲା, ଭଲ ହେଲା। ଏ ପ୍ୟାକେଟଟାକୁ ଏ ଟ୍ରେନ୍ ଲାଇନ୍ ପାଶରେ ପକେଇ ଚାଲିଯିବି। ହଁ, ସାର୍ କହୁଥିଲେ ଏଇଟାକୁ ନ ମାରି ଫୋପାଡ଼ି ଦେବି। ତାକୁ ଏମିତି ବିଷ ଇଞ୍ଜେକ୍ସନ ଦିଆହେଇଛି ଯେ ସେ ଶଳା ଜୀବନ ଯାକ ଆଉ ପାଇ। ହଁ, ୟା ଚେତା ଆସିବା ପୂର୍ବରୁ ମୁଁ ଏଠୁ କେମିତି ଚାଲିଯିବି। ମୁଁ ବାଘା ନାହିଁ ଲଗା କି ନାହିଁ ବଘା।
ନାଇଁ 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 ନାଇଁ, ତମେ ପାଗଳ, ଏଇ ତୁ ପାଗଳ, ସେ ପାଗଳ, ମୁଁ ପାଗଳି ନୁହଁ। ଏ ପାଗଳ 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 ପାଗଳ, ସମସ୍ତେ ପାଗଳ। ହେଇ ମୁଁ ଯାଏ, ମୋ ଛୁଆମାନେ କ'ଣ କରୁଛନ୍ତି ମୁଁ ଦେଖି ଆସେ। ବାଘ ଆସିବ, ତାଙ୍କୁ ଖାଇଦବ। ନାଇଁ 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 ନାଇଁ, ମୁଁ ଯାଏ ଲୋ ମା, ମୋ ପୁଅକୁ ଦେଖି ଆସେ। ଏଇଟା ମୋ ବଡ଼ ପୁଅ, ଆଉ ଏଇଟା ମୋ ସାନ ପୁଅ, ଆଉ ଏଇଟା ମୋ ଝିଅ। ଏଇ ତମେ ମାନେ ସମସ୍ତେ ଚୁପଚାପ ଖାଇକି ଶୋଇ ପଡ଼ିବ, ତା ନହେଲେ ବାଘ ଆସିବ, ବାଘ ତମ ସମସ୍ତଙ୍କୁ ଖାଇଦବ। ନାଇଁ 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 ନାଇଁ, ଚୁପଚାପ ହେଇକି ସମସ୍ତେ ଶୋଇପଡ଼ିବ, ତା ନହେଲେ ବାଘ ଆସି ତମକୁ ଖାଇଦବ। ଶୋଇପଡ଼, ମୁଁ ତମକୁ ମୋ ପଣତରେ ଲୁଚେଇ ଦଉଛି, ହେଲା? ଚୁପଚାପ ଶୋଇବ।
ଏ ବୋଉ, ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଏ ବୋଉ, ଆଲୋ ତୋ କଥା ଆଜି ଭାରି ମନେ ପଡୁଛି ଲୋ ବୋଉ। ଏ ବୋଉ, ତୁ ଜାଣିଛୁ ବୋଉ, ଆଉ 2 ଦିନ ପରେ ଜହର ଅଙ୍କଲ ଝିଅ ରାନୀ ସହିତ ମୋର ବାହାଘର। ତୁ କହିଲୁ ବୋଉ, ତୋ ବିନା ଆଶୀର୍ବାଦରେ ଏ ବାହାଘର କେମିତି ସମ୍ଭବ? ଏ ବୋଉ,
ଇଏ ପୁଅ,
ତୁ କୋଉଠି ଛୁ ଲୋ ବୋଉ? ଆଲୋ ଇସୁଟା ତତେ ଡାକି ଡାକି ଥକି ଗଲାଣି। ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ?
କୋଉଠି? କୋଉଠି ତୁ?
ଏ ବୋଉ,
କୋଉଠି? ଏ ପୁଅ, କୋଉଠି ତୁ? ଆରେ ମୋ ପାଖକୁ ଥରେ ଆ। ନାଇଁ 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 ନାଇଁ, ମୁଁ ପାଗଳି, ମୁଁ ପାଗଳି, ତୁ ପାଗଳି, ତୁ ପାଗଳି, ତମେ ସମସ୍ତେ ପାଗଳ ପାଗଳି। ନାଇଁ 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 ନାଇଁ, ବାଘ ଆସିବ, ବାଘ, ବାଘ ଆସିବ, ମୋ ପୁଅକୁ ଖାଇଦବ। ଏଇ,
ଏ ବୋଉ,
ତୁ ବାଘ, ତୁ ବାଘ, ପଳା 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 ପଳା, ଯା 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 ଯା।
ଏ ବୋଉ, ଏ ବୋଉ,
ନାଇଁ ନାଇଁ, ବାଘ, ବାଘ ମତେ ଖାଇଦବ। ଏଇ,
ଏ ବୋଉ, ତୁ ମତେ ଚିହ୍ନି ପାରୁନି ବୋଉ।
ତୁ ପଳା। ନାଇଁ, ତୁ ପଳା।
ତୋ ପୁଅ ଇସୁ ମୁଁ। ଏ ବୋଉ, ଆଲୋ ତୋ ବଡ଼ ପୁଅ ଇସୁ ମୁଁ।
ଏଇ, ଛାଡ଼ ମତେ, ଛୁନା, ଛୁନା ମତେ, ତା ନହେଲେ ମୁଁ ମୋ ଛାଟିଆରେ ପିଟି ପିଟି ତୋ ପିଠି ଫଟେଇଦେବି, ପିଠି ଫଟେଇଦେବି ମୁଁ।
ଏ ବୋଉ, ମତେ ଚିହ୍ନି ପାରୁନି ବୋଉ।
କୁଆଡ଼େ ଗଲା ମୋ ଛାଟିଆ? ଏ ପୁଅ, ମୁଁ ତତେ ଏତେ ପିଟିଲି, ତତେ କାଟୁନି?
ଏ ବୋଉ, ଜମା କାଟୁନି ଲୋ ବୋଉ, ଆହୁରି ମାରନା ବୋଉ, ଆହୁରି ମା। ଆଲେ ବୋଉ, ଆଲୋ ସେଦିନ ଯେମିତି ଯଶୋଦାର ମୋର କାହ୍ନାକୁ ଆଦର ଲାଗୁଥିଲା, ଆଜି ମତେ ସେମିତି ଲାଗୁଛି ଲୋ ବୋଉ।
ତତେ ଯଦି
ଏ ବୋଉ, ଆଲୋ ମାର ମାର ନା ବୋଉ, ଆହୁରି ମା
ତତେ ମାରିବି, ତତେ କାଟିନି, ତାହେଲେ ତୁ କାନ୍ଦୁଛୁ କାହିଁକି?
ମାର ବୋଉ, ମା। ନାଇଁ ଲୋ ବୋଉ।
କାହିଁ କାନ୍ଦୁଛୁ?
ଏ ବୋଉ, ଏ ବୋଉ, ମୁଁ ବହୁତ ଦିନ ହେଲା ଗୋଟେ ଖାଇନି ଲୋ ବୋଉ।
ତୁ ଖାଇନୁ?
ମତେ ପ୍ରବଳ ଭୋକ ବୋଉ, ମତେ ବହୁତ ଦିନ ହେଲା ଖାଇନି। ଏ ବୋଉ, ମତେ ଗଣ୍ଡେ ଖାଇବାକୁ ଦେବୁ ଏ ବୋଉ।
ଏଇ ଏଇ, ତତେ ତ ବୋଉ ଖାଇବାକୁ ଦେଇନି, ଆଉ ମୁଁ ଖାଇବାକୁ ଦେବି, ତୁ ଖାଇବୁ?
ନାହିଁ ଲୋ ବୋଉ, ମତେ ବହୁତ ଭୋକ ଲୋ ବୋଉ, ଖାଇବି ଲୋ ବୋଉ।
ଖାଇବୁ ନା? ମୁଁ ଖାଇବାକୁ ଆଣିଛି, ଚାଲ ଚାଲ, ଚୁପଚାପ ମୋ କୋଳରେ ଶୋଇପଡ଼, ତା ନହେଲେ ବାଘ ଆସିବ, ତତେ ଖାଇଦବ।
ଏ ବୋଉ।
ଶୋଇପଇଲୁ? ଶୋଇପଡ଼, ଆ।
ଚାଲିଗଲ ବୋଉ, ଏ ବୋଉ, ଏ ବୋଉ, ତୁ କୁଆଡ଼େ ଚାଲିଗଲୁ?
ଏ ବୋଉ,
ଏ ବୋଉ, ଈଶ୍ୱର, ଏ ଈଶ୍ୱର, ତମେ ମୋ ବୋଉକୁ କୁଆଡ଼େ ନେଇଗଲ ବୋଉ?
ଆଲୋ କୋଉଠି ଅଛୁ ଲୋ ତୁ?
ମୋ ବୋଉ ମୋ ପାଖରେ ଥାଇ ମତେ ଚିହ୍ନି ପାରୁନି। ଏ ଈଶ୍ୱର, ଆରେ ଶେଷରେ ତମେ ତାକୁ ପାଇଆଣି ସଜେଇ ଦେଲ।
ଏ ବୋଉ, ଲୋ କୋଉଠି ଅଛୁ ତୁ? ଏ ତୁ ନାହୁଁ ବୋଲି ଆଜି ମୁଁ ଦେଖିଯା କେମିତି ମଦ ପିଇ ମାତାଲ ହଉଛି।
ଆ।
ଆରେ ଏଇଟା ପାଗଳ ହେଇଯାଇଛି, ଧର ତାକୁ, ଧର ତାକୁ। ପାଗଳି ବାଡ଼ାରେ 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 ବାଡ଼ାରେ, ପାଗଳଟା, ଏ ପାଗଳିକି ବାଡ଼ା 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 ବାଡ଼ା, ପାଗଳି ନେଇ।
ବେ ହରାମଜାଦା ଶଳା, ତମମାନଙ୍କ ଉପରେ ମଣିଷ ପଣିଆ ଅଛି ନା ନାଇଁ ରେ? ଗୋଟେ ଅସହାୟ ସ୍ତ୍ରୀ ଲୋକ ଉପରେ ତମେ ଥର ଥର ମାରାମାର କରୁଛ। ଆବେ ଶଳା, ଏଠୁ ଯାଉଛ ନା ଏଠି ମାଡ଼ ଖାଇବ? ଆବେ ଯାଉଛ ନା ନାଇଁ ବେ? ପୋଲିସକୁ ଡାକିବି। ଆବେ ଯାବେ।
ଏଇ ବାଘ, ବାଘ ଆଇଲା, ବାଘ, ଏ ବାଘ, ଏ ବାଘ ମତେ ଖାଇଦବ, ବାଘ, ଏଇ ବାଘ ଆଇଲା, ବାଘ, ହଁ ବାଘ।
ବାଘ ଭାଲୁ କେହି ନାହାନ୍ତି ମା।
ହେ ନାଇଁ ନାଇଁ, ତୁ ବାଘ, ନାଇଁ ନାଇଁ, ହେ ବାଘ, ନାଇଁ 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 ନାଇଁ, ବାଘ, ବାଘ।
ଚାଲ ଚାଲ, ମୁଁ ତମକୁ ତମ ଘରେ ଛାଡ଼ିଦେବି। ଆରେ ଆସ। କିଏ କିଏ ମା? ଏ ମାର କଣ୍ଠସ୍ୱର ମତେ ଶୁଣିଲା ଶୁଣିଲା ଭଳି ଲାଗୁଛି। ଏ ମା ଯେତେବେଳେ ମୋ ଦେହକୁ ସ୍ପର୍ଶ କରିଦଉଥିଲା, ମତେ ମୋ ମା କଥା ଭାରି ମନେ ପଡୁଥିଲା। ଏ ମା, ଆଲୋ କୋଉଠି ଲୋ ତୁ? କୁଆଡ଼େ ଗଲୁ? ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁ ମତେ ଛାଡ଼ି ଚାଲିଗଲୁ? ତୁ ନାହୁଁ ବୋଲି ଆଜି ତୋ ପୁଅ ମଦ ପିଇ ମାତାଲ ହଉଛି। ତୋ ବିନା ଏ ସବୁଜ ପୃଥିବୀଟା ଆଜି ଧୂସର ଧୂସର ଲାଗୁଛି ଲୋ। ତତେ ମୁଁ ଜମା ଭୁଲି ପାରୁନି। ମୋ ଲୁହ ପୋଛି ବାକୁ ଏଠି ପଣତ ନାହିଁ ଲୋ ମା।
ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ପାଦ ଆଜି ଅବାଟରେ ବାଟ ମଣା। ସ୍ୱପ୍ନ ସବୁ ସୁଖ ସବୁ, ସ୍ୱପ୍ନ ସବୁ ସୁଖ ସବୁ, ଲୁହ ନଈ ଯାଏ ରେ ବହି। ଆ ଆ ଆ।
ଏ ମା, ତୁ କୋଉଠି ଲୋ? ଦିନ ପରେ ଦିନ ବିତି ଯାଉଛି, ରାତି ପରେ ରାତି ବିତି ଯାଉଛି, ତତେ ଖୋଜି ଖୋଜି ଏ ଜୀବନ ବି ସରି ଯାଉଛି, ଆଉ ମୁଁ ବି କେବେ ସରିଯିବି। ଆଲୋ ଏ ମା, ତୋର କଣ ତୋ ପୁଅ କଥା ମନେ ପଡୁନି? ଆଲୋ ଏ ମା।
ବାଘ ଆସିବ। ହେଇ, ସମସ୍ତେ ପଳାଅ, ସମସ୍ତେ ଶୋଇପଡ଼। ବାଘ, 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 ବାଘ! ନାଇଁ ନାଇଁ, ବାଘ ନାଇଁ। ଏଇ, ତୁ କିଏ? ବାଘ? ତୁ ବାଘ? ତୁ କାହିଁକି ଶୋଇଛୁ? ପଳା, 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 ପଳା! ବାଘ ଆସିବ, ବାଘ, ବାଘ! ହେଇ, ପଳା, ପଳା, ଆରେ ପଳା!
ବାଘ?
ହଁ।
କାଇଁ, ଏଠି ତ ବାଘ ନାହିଁ।
ଏଇ, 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 ବାଘ ଆସିଲା! ଏଇ ବାଘ, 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 ବାଘ! ଏଇ ବାଘ!
ଏ ମା, ଦେଖ, ଏଠି କେହି ନାହାନ୍ତି, କେହି ନାହାନ୍ତି ଏଠି।
ଏଇ, ଏଇ ବାଘ ଆସିଲା! ଏଇ ବାଘ, ବାଘ ଆସିବ! ତୁ ପଳା, ପଳା, ପଳା! ତୁ ବାଘ ତତେ ଖାଇଦବ। ତୁ ବାଘ! ଏଇ, ଏ ପୁଅ, ତୁ ବାଘକୁ ଦେଖିନୁ? ତୁ ବାଘକୁ ଦେଖିନୁ? ବାଘ ଆସିବ, ପଳା, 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 ପଳା! ବାଘ ଆସିବ।
ଏ ବୁଢୀ ମା, ତୁ ମତେ ପୁଅ ବୋଲି ଡାକିଲୁ?
ହଁ।
ଆଉ ଥରେ ମତେ ପୁଅ ବୋଲି ଡାକ, ଡାକ ବୁଢୀ ମା।
ପୁଅ।
ମା, ଏ ମା, ତୋର ସ୍ପର୍ଶ ମତେ ଏମିତି ପାଗଳ କରିଦେଇଛି, ପାଗଳ।
ଏ, କଣ ହେଲା? ଏ ବାଘ, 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 ବାଘ!
ଏଇ, ସତ କହ, ତୁ ରହୁଛୁ କୋଉଠି?
ହଁ। କଣ?
ତୁ ଖାଉଛୁ କଣ?
ମୁଁ ଏଇ ମୁଁ ନୁହଁ, ଜଙ୍ଗଲରେ ରହୁଛି।
ସତ କହ ମତେ।
ହେଲେ କଣ ଖାଉଛି, କଣ ଖାଉଛି, କଣ ଖାଉଛି, କଣ ଖାଉଛି? ହେ ପୁଅ, ମୁଁ 10 ଦିନ ହେଲାଣି ନା କିଛି ଖାଇନି। ମତେ ନା ଭାରି ଭୋକ, ମତେ କଣ ଟିକେ ଖାଇବାକୁ ଦବୁ?
ଦେବି ଲୋ ମା, ମୁଁ ନିଶ୍ଚୟ ଦେବି।
ସତରେ?
ତୁ ଗୋଟେ କାମ କର, ତୁ ଏଇଠି ବ, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି, କିନ୍ତୁ କୁଆଡ଼େ ଯିବୁନି।
ହଁ। ହଁ। ଜଲ୍ଦି ଆସିବୁ ନା। ହେଇ, ବାଘ ଆସିବନି ତ?
ନାଇଁ ନାଇଁ।
ତୁ ଜଲ୍ଦି ଆସିବୁ, ଯା।
ଏ ମା, ନେ ଆଁ କର, ମୁଁ ତୋତେ ଖୁଆଇଦେବି।
ଏ ପୁଅ, ତୁ ତ ମତେ ଖୁଆଇଦେଲୁ, ଏଥର ମୁଁ ତତେ ଖୁଆଇଦେବି। ଆଙ୍କର।
ତୁ ସତ କହୁଛୁ ମା?
ହଁ।
ତୁ ମତେ ଖୁଆଇଦେବୁ? ଏଇ ଦେଖ, ମୁଁ ଆଁ କରୁଛି, ତୁ ମତେ ଖୁଆଇଦେ।
ତୋ ସ୍ନେହରେ ବନ୍ଧା ତୋ ସ୍ନେହରେ ବନ୍ଧା, ତୋ ସ୍ନେହରେ ବନ୍ଧା ତୋ।
ଆରେ, ଏମିତି କଣ ହଉଛୁ ମା?
ଏଇ ବାଘ, ବାଘ ଆସିଲା! ଏଇ, ମୁଁ ପଳଉଛି, ତୁ ଥା, ବାଘ ମତେ ଖାଇଦବ। ତୁ ଥା, ମୁଁ ଯାଉଛି, ମୁଁ ଯାଉଛି। ଏଇ ବାଘ, ଏ ବାଘ!
ଆରେ, ତୋ ପାଖରେ ତୋର ଏ ପୁଅ ଥାଉ ଥାଉ ବାଘ କଣ, ଜଙ୍ଗଲ ରାଜା ସିଂହ ଆସିଲେ ବି ତୋର କିଛି କ୍ଷତି କରିପାରିବନି ମା, କିଛି କରିପାରିବନି।
ହଁ। ହଁ, ତୁ ସତ କହୁଛୁ?
ସତ କହୁଛି ମା, କିଛି ଆସିବନି, କିଛି କରିବନି।
ବାଘ ଆସିବନି? ମୋର କିଛି କରିବନି? ହଁ, ତାହେଲେ ଆମେ କୁଆଡ଼େ ଯିବା?
ଆଜିଠୁ ମୁଁ ତତେ ମୋ ଘରକୁ ନେଇଯିବି।
ହଁ।
ଚାଲ।
ସତରେ? ଏ ତାଳି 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 ତାଳି। ମୁଁ ନୁହଁ, ଆଜିଠୁ ତା ଘରେ ରହିବି, ହେଲା? ଆଉ ବାଘ ଆସିବ।
ଆଉ କେବେ ଆସିବନି।
ଚାଲ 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 ଚାଲ।
ଚାଲ ମା, ଚାଲ, ମୁଁ ତତେ ନେଇକି ଯିବି ମୋ ଘରକୁ।
ଜହର, ଜହର, ଜହର ଭାଇ ଘରେ ନାହୁଁ? ହଁ, ଘରେ ନାହିଁ ବୋଧେ। କୋଉଠି ପାଇବି ତାକୁ? ମୁହଁରେ କଳା କନା ଗୁଡ଼େଇ ଗାଁରୁ ସହର, ସହରରୁ ଗାଁ ବୁଲି ବୁଲି ମୁଁ ଥକି ଗଲିଣି। ପୋଲିସ ମୋ ପଛରେ ଖୋଜି ଖୋଜି ବୁଲୁଛି, କେତେବେଳେ ଆରେଷ୍ଟ କରିବ ସେ କଥା ଭଗବାନଙ୍କୁ ଜଣା। ଆଜିକୁ 6 ମାସ ହେଇଗଲା, ୱାର୍କର ମାନଙ୍କର ଟଙ୍କା ପେଇ ପାରିଲିନି।
କିଏ? ଆରେ ସତ୍ୟ, ଆରେ ତୁ ଆମ ଘରେ? ଆରେ ତତେ ପୋଲିସ ଦେଖିନି ତ?
ନାଇଁ ଜହର, ଆରେ ମତେ ପୋଲିସ ଦେଖିନି।
ଆଉ?
ହେଲେ ସେ କଥା ଛାଡ଼, ତୁ ଆଗ ମତେ କହ କିଏ ସେ ଲୋକ ଯେ ୱାର୍କର ମାନଙ୍କର ଟଙ୍କା ଲୁଟି ନେଇ ମୋ ମୁଣ୍ଡରେ ଅଠା ବୋଳି ଦେଇଛି? ଖବର ରଖିଛୁ?
ଆରେ ରଖିଛି ନା, ଆଉ କଣ ବାକି ଅଛି?
କିଏ ସେ ଲୋକ? କିଏ ଯିଏ ମତେ ଆଜି ଦାଣ୍ଡର ଭିକାରୀ ସଜେଇ ଦେଇଛି? ତା ନାଁ କଣ ମତେ କହ।
ଶୁଣିବୁ? ତା ନାଁ ଶୁଣିବୁ? ତାହେଲେ ଶୁଣ। ଆରେ ତା ନାଁ ଶୁଣିଲେ ତ ପାଦ ତଳୁ ମାଟିଟା ଖସିଯିବ,
ଜହର,
ଆଉ ଏ ଆକାଶଟା ତ ମୁଣ୍ଡ ଉପରେ ଛିଡି ପଡିବ,
ଜହର,
ଆଉ ତ ଛାତିଟା ଥରି ଉଠିବ।
ଜହର। ତଥାପି ମତେ କହିବାକୁ ପଡିବ କିଏ ସେ ଲୋକ, ତା ନାଁଟା କଣ କହ ଜହର, କହ।
ଶୁଣିବୁ? ତା ନାଁ ଶୁଣିବୁ? ତାହେଲେ ଶୁଣ, ତା ନାଁ ହଉଛି ଜହର ସିଙ୍ଘାନିଆ।
ଜହର। ଆରେ ତୁ ଏତେ ଛୋଟ, ଏତେ ନୀଳ, ଆରେ ତୁ ଶେଷରେ ମୋ ସ୍ତ୍ରୀ ଦେହରେ ଲଗେଇଦେଲୁ। କହ ଜହର, ତୁ କାହିଁକି ଏମିତି କଲୁ? କହ ଜହର, କହ।
ହଟ୍! ଆରେ ଶୁଣିବୁ? ତାହେଲେ ଶୁଣ। ଆରେ ମୁଁ ତୋ ସ୍ତ୍ରୀ ଆରତୀକି ମନେ ମନେ ଭଲ ପାଉଥିଲି,
ଜହର,
ହେଲେ ଆରତୀ ମୋ ଠାରୁ ସେ ତତେ ଅଧିକ ଭଲ ପାଇଲା।
ଜହର,
ମୁଁ କିନ୍ତୁ ଏହାକୁ ବରଦାସ୍ତ କରିପାରୁନଥିଲି, ଆଉ ସୁଯୋଗର ଫାଇଦା ନେଇ କେବଳ ଆରତୀକି ପାଇବା ଆଶାରେ ମୁଁ ତତେ ଦାଣ୍ଡର ଭିକାରୀ କରିଦେଲି।
ଜହର, ଜହର। ହେ
ଆଉ ତୋ ଟଙ୍କା, ତୋ ଟଙ୍କା, ଆରେ ତୋ ଟଙ୍କାକୁ ମୁଁ ବିଜନେସରେ ଲଗେଇ ବହୁତ ଟଙ୍କା ଉପାର୍ଜନ କରୁଛି। ଆଉ ତୋ ପରିବାର, ତୋ ସ୍ତ୍ରୀ ଆରତୀ, ଆରେ ସେ ପାଗେଳି ଏଇ ସହରର କୋଉ ଆବର୍ଜନାରେ ଶୋଇଥିବ, ଯା ବୁଲିକି ଖୋଜିବୁ। ଆଉ ତୋ ଝିଅ ପ୍ରାଚୀ, ଆରେ ତୁ ଯୋଉ ମନ୍ଦିରକୁ ଦାନ ଦଉ, ଶିବ ମନ୍ଦିର, ତାର ଯୋଉ ପୂଜାରୀ ବାଲ୍ମୀକି ଜଟିଆ ବାବା, ତା ପୁଅ ତା ସାଥିରେ କୁଆଡେ ଫେରାର ହେଇଯାଇଛି।
ଜହର,
అయ్యయ్యో అమ్మా, ఓ అప్పారా, ଶଳା ସମ୍ମାନ ବ୍ରହ୍ମପୁରିଆ ଗୁଣ୍ଡା ଅଛି। ମୋ ମା କହୁଥିଲା ଓ ଶଳା ଚୁତିଆଟା ବେ। ଅବେ ହରାମଜାଦା ସତ୍ୟ ମହାପାତ୍ର, ତୁ କଣ ଭାବୁଥିଲୁ ପୋଲିସ ଆଖିରେ ଧୂଳି ଦେଇ ଏମିତି ଖସି ଯିବୁ? ନାଇଁ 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 ବେ।
ଆରେ, ତୁ ଶେଷରେ ପୋଲିସ ଡାକିଦେଲୁ।
ବୋଇଲେ ସତ୍ୟ, ତୁ କିଏ ନା ଭାବୁଥିଲି ରେ? ଆରେ ତତେ ଥଣ୍ଡା ପାଣି ଦେଇ ଆଉ ଚା ଜଳଖିଆ ଦେଇ ଚର୍ଚ୍ଚା କରିବାର? ନାଇଁ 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 ନାଇଁ, ଇଏ ଆପର ପୋଲିସ ନୁହେଁ ଏକା ସମ୍ମାନ ମୋ ଲୋକ।
ରହ।
ଆବେ ଚାଲ ବେ, ତତେ ସିଆଡ଼େ ପୋଲିସ ଥାନା ପୁରା ଅପେକ୍ଷା କରିକି ଅଛି।
ବୋଲେ ଆପର ଇଏ ସତ୍ୟଟାକୁ ସମ୍ମାନ ମାରି ମାରି ତା ଗାଣ୍ଡିରେ ଦି ଚାରି ପାର ଦେଇ ସମ୍ମାନ ଥାନାକୁ ନେଇଯାଅ।
ହରାମଜାଦା, ଶଳାକୁ ଏମିତି ପିଟିବି ଯେ ପୁରା ବ୍ରହ୍ମପୁରିଆ ମାଡ଼ ଦେବି। ହରାମଜାଦା। ବେଶୀ ବକ୍ ବକ୍ କରନା କହୁଛି, ଚୁପଚାପ ଥାନାକୁ ଯା।
ରହ, ତତେ ମୁଁ ଛାଡ଼ିବିନି। ଯା, ମୁଁ ତତେ ଜୀବନରୁ ମାରିଦେବି।
ଚାଲ, ଚୁପଚାପ ଚୁପଚାପ ଥାନାକୁ ଚାଲ ବେ।
ଏବେ ସତ୍ୟର ପୁରା ପରିବାରଟା ରାଜରାସ୍ତାରେ, କାହିଁକି ନା ମୁଁ ଜହର, ମୋ ବିଷଟା ବହୁତ ଡେଞ୍ଜର। ଜୟ ହୋ ରାମା ରେ ରାମା ରାମା।
ଚାଇନା, ଏ ଚାଇନା, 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 ଆଲେ ଏ ଚାଇନା।
ମଲା ମୋର, କିଏ ବା ଡାକୁଛି? ମୋର ଖାଲି ଧକ ଧକ ହଉଛି।
ଆଲୋ କବାଟ ଖୋଲ ଚାଇନା, ମୁଁ ଡାକୁଛି।
ମଲା ମୋର, ତାର କଣ ନାଁ ନାହିଁ ନା କଣ? ମୁଁ କିଏ ବା?
ଆଲୋ ମୁଁ ଜାପାନୀ ଡାକୁଛି ଚାଇନା, ଶୀଘ୍ର କବାଟ ଖୋଲେ।
ମଲା ମୋର, ମୋର ଖାଲି ଧକ ଧକ ହଉଛି। ଇଏ ଜାପାନୀ ଭାଇ ତମେ?
ହ୍ୟାଲୋ ଚାଇନା। ହଉ କହିଲ, କହ, ଯାହା କହିବା କଥା ଶୀଘ୍ର କହ। କଣ ପାଇଁ ଡାକିଥିଲୁ ଆଗ କହିଲୁ ମତେ।
ଜାପାନୀ ଭାଇ, ତମେ ସେଦିନରୁ ଯାଇଛ ଯେ ଯାଇଛ, ଆଉ ଫେରିନ।
ଓହୋ,
ତମକୁ ଦେଖିବା ପାଇଁ ମୋ ଛାତି ଭିତର ଖାଲି ଛଟର ପଟର ହଉଥିଲା। ସେଇଥିପାଇଁ ଆମ ଗାଁ ମାଗୁଣୀ ନନା ହାତରେ କହି ପଠେଇଥିଲି।
ଓହୋ ହୋ ହୋ, ସବୁ ବୁଝିଗଲି। ଏ ଯୋ କଣ ଜାଣିବୁ କହିଲୁ ତୁ? କେତେ ଡ୍ୟୁଟି, କୁଆଡ଼େ ଆସିପାରିବି? ହଁ ହଉ ହଉ, ଛାଡ଼େ, କହ କହ ଏବେ କଣ ପାଇଁ?
କଣ ଜାଣିପାରୁନ କଣ ପାଇଁ ଡାକିଥିଲି?
ନା ହେଲେ।
ବାପା ତ ଘରେ ନାହାନ୍ତି, ସେଇ ସୁବିଧାରେ ଟିକେ ଧକ ଧକ ବନ୍ଦ ହେଇଥାନ୍ତା।
ଓହୋ, ଭଲ କଲ ଶଳା, ତାହେଲେ ବୁଢା ଘରେ ନାହିଁ?
ନା, ସେଇ ସୁବିଧା ତମେ ଆସିବ ବୋଲି ଭାବିକି ପ୍ଲାନ୍ କରିକି ମାମୁଁ ଘରକୁ ପଠେଇ ଦେଇଛି।
ଯାହା ହଉ ଶଳା, ବଢିଆ କରିଛୁ।
ମଣିଷ ସାଇଜ ହବାରୁ ବଞ୍ଚିଗଲା। ତମର ହେଇ ବୁଢ଼ାକୁ ମୋର ବେଶୀ ଭୟ, ଜାଣିଲୁ? ହଉ, କହ ବେଗେ କହିଲୁ, ମୁଁ ଯିବି ହାରି, ମୋର କାମ ଅଛି। କଣ ପାଇଁ ଡାକିଛୁ କହିଲୁ?
ଜାପାନୀ ଭାଇ, ମୋ ପାଖକୁ ଟିକେ ଶୁଣୁନ।
ପାଖକୁ ଯିବି? ତୁ କଣ ଭାବିଲୁ ମୁଁ ବାଇଆ? ହେ, ତୁ ଜାଣିନୁ ବୋଧେ ମୁଁ ସରକାରୀ ଲୋକ, ସରକାରୀ ଲୋକ ନା ନାହିଁ? ତୋ ପାଖକୁ ଯିବି, ଶଳା କେତେ ଲୋକ ବଇଛନ୍ତି, କିଏ ଗୋଟେ ଭିଡ଼ିଓ କରିକି ଭାଇରାଲ କରିଦବ, କଣ ହବ କହିଲୁ ମୋ ଅବସ୍ଥା?
ନାଇଁ, ତମେ ଆସିବନି ତ?
ବିଲକୁଲ ନାହିଁ।
ଆସିବନି ତ?
ବିଲକୁଲ ନାହିଁ।
ତାହେଲେ ମୁଁ ଚିଲ୍ଲେଇକି କହିବି ଜାପାନୀ ମୋ ଘରେ ବସି ଟଣା ଅଟରା କରି ମତେ ରେପ୍ କରୁଛି। ନାମ ନବ?
ନାଇଁ, ଶୁଣୁ, ତୁ ବିଲକୁଲ ସେଇ ଭୁଲ କରିନି, ମୋ ଚାକିରି ପୁରା ସାଇଜ ହେଇଯିବ। ଶଳା ମରିଯିବି ଲୋ ଚାଇନା, ମରିଯିବି।
ମୋ ଜାପାନୀ ଭାଇ, ଜମା ମରିବା କଥା କୁହନି, ମୋର ଖାଲି ଧକ ଧକ ହଉଛି।
କଣ ପାଇଁ? ହଉ ରହ, ବ୍ୟସ୍ତ ହବନି, ସାଇଜ କରିବି। କଣ କହିବା କଥା କହିଦେଲୁ ଆଗ।
ମୋ ପାଖକୁ ଟିକେ ଆସ।
ଯିବି।
ହଁ, ଏତିକି ହବନି, ଆଉ ଟିକେ ଆସ, ଆଉ ଟିକେ ଆସ, ଆଉ ଟିକେ।
ଯାହା କହିବା କଥା ସେମିତି କହ। ନା ଓ
ଜାପାନୀ ଭାଇ, ତମେ କଣ ଜମା ହିନ୍ଦୀ ଫିଲ୍ମରେ ହିରୋ ହିରୋଇନଙ୍କ ଲଭ୍ ସିନ୍ ଦେଖିନ?
ଦେଖିଛି, ସବୁ ଦେଖିଛି ଲୋ ମା, ସବୁ ଦେଖିଛି।
ଦେଖି ଯଦି ସେଇଭଳିଆ ମତେ ଭିଡ଼ିକି ଧରୁନ।
ଏ ଚାଇନା, ତୁ ତୋ ବାପା ନଥିଲା ମତେ ଘରକୁ ଡାକିକି ତୁ ଏମିତି କଣ କରୁଛୁ? ନା ମୋ ଓ ନା ମୋର ଖାଲି ସଲ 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 ସଲ। ଓ ନା ଗଲ ଗଲ ହେଲା ରେ। ଏ ଛାଡ଼ିଦେ ମତେ ଚାଇନା, ଏ ଛାଡ଼ିଦେ।
ମଲା, ମୁଁ ବା ତମକୁ ଭଲ ପାଉଛି, ଛାଡ଼ିଦେବି କେମିତି ଯେ?
ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? କୋଉ ଗୁଣରେ ମୁଁ କମ ହେଲୋ, କିଛି ତ ଅଭାବ ନାହିଁ। ଚେହେରା ବି ମୋର ଡୋଲ ଡାଉଲ, ଦେୱାନୀ ଲକ୍ଷେ ମୋ ପାଇଁ। ଓ କୋଉ ଗୁଣରେ ମୁଁ କମ ହେଲୋ, କିଛି ତ ଅଭାବ ନାହିଁ। ଚେହେରା ବି ମୋର ଡୋଲ ଡାଉଲ, ଦିୱାନୀ ଲକ୍ଷେ ମୋ ପାଇଁ। ହାଇଲୋ ମୋର ଲାବଣ୍ୟବତୀ, ସୁନାରେ ତତେ ଦେବି ଲୋ ପୋତି, ଟେକା ମାରି ଝଡ଼େଇ ଦେବି ଜହ୍ନ।
ଶଳା, ମୋ ଘର ଭିତରେ ତ ଏତିକି ନାଚ ଗୀତ ଚାଲିଛି, ଖାଲି ଭୁସୁ ଭୁସୁ ଖୁସୁ ଖୁସୁ ପଶୁ ପଶୁ, ଆରେ କେତେ କଣ ଚାଲିଛି ଆଉ।
ଝିଅଟା ଟିଭି ଦେଖୁଛି ନା ମୋବାଇଲ ଦେଖୁଛି? ହଉ ଦେଖିବା ବେପାରଟା କଣ। ଚାଇନା, ଏ ମା ଚାଇନା।
ଜାପାନୀ ଭାଇ, ମୋ ବାପା।
ଶଳା ମଣିଷ କାହିଁ ତ ମାୟାରେ ପଶିଲା ଆଜି। ଶଳା ବୁଢାକୁ ଡାକିଦେଲୁ, ମତେ କହିଲୁ ଆମର ବୁଢା ହେଲେ ସାଇଜ କରିଦବ ଲୋ।
ମଲା, ମୁଁ କଣ ଜାଣିଥିଲି ବାପା ଏତେ ଆସିବେ? ମୋର ଖାଲି ଧକ ଧକ ହଉଛି।
ଏ ବ୍ୟସ୍ତ ହୁଅନା।
ବାପା, ଆରେ ହେ, କବାଟଟା କଣ ଖୋଲା ଅଛି? ବାବାରେ ଝିଅ, ତତେ ମାନିବାକୁ ପଡିବ। ଆରେ ସ୍ଥାନ କାଳ ପାତ୍ର କିଛି ମାନୁନି। ଆରେ ଯୋଉଠି ପାଡୁଛି ସେଇଠି ଗଣ୍ଠି ପଡି ଯାଉଛି। ବାପାକୁ ମାମୁଁ ଘର ପଠେଇକି ଏଇ କନଷ୍ଟେବଳ ସହିତ ରଙ୍ଗ ଛଡଉଛି। ଆବେ ଏ ଶଳା ଜାପାନୀ କନଷ୍ଟେବଳ, ଛାଡ ଛାଡ ମୋ ଝିଅକୁ।
ଶଳା ଶଳା, ମୁଁ ସରକାରୀ ଲୋକ। ଆଉ ଥରେ ହାତ ଦବୁ ତ ମାରିକି ତୋର ସାଇଜ କରିଦେବି।
ଶଳା କଣ୍ଡୁରୀ ନାତି କନଷ୍ଟେବଳ ହେଇଛି, ତୁ ମୋର କଣ ତାଡ଼ିବୁ ବେ?
ଇଲୋ ମାଲୋ, ମୋର ଖାଲି ଧକ ଧକ ହଉଛି।
ଆବେ ଚୁପ୍, ତୋର କାଇଁ ଏତେ ଧକ ଧକ ହଉଛି? କାଇଁ ତ ମୋର ଧକ ଧକ ହଉନି।
ଏ ମାଷ୍ଟରେ।
କଣ ବେ?
ଆୟୋ, କୋଉ ହିସାବରେ ତମର ଧକ ଧକ ହବ? ତମର ଆଉ କଣଟା ଅଛି ଦେଖିଲ? ଏଇଠି ତାର ପାଚିକି ଶଳା ଓଳି ପାରିଲା। ଏ ଖସିଲା ଖସିଲା, ଦ ଦ ଦ ଦ ଦ ଦ।
ୟା ପୁଅ, କଣ କହିଲୁ? ମୋର ପାଚିଲାଣି?
ପୁରା ପାଚି ଗଲାଣି।
ମୋର ଆଉ ନାହିଁ?
କିଛି ନାହିଁ।
ଆରେ କଥାରେ ଅଛି ପରା, କଇଁଆ ଗଛ ଯେତେ ବୁଢା ହେଲେ କଣ ହବ, ତାର କଣ ଆମ୍ବିଳି ମରିଯାଏ?
ଓ ପୁରା।
ଏଇଠି ଯେତେ ବୁଢା ମତେ ଲୋଡା।
ଓ
ଇଲୋ ମାଲୋ, ମୋର ଖାଲି ଧକ ଧକ ହଉଛି।
ଏଇରା କଥା ସାଇଜ କରିଦେବି।
ତୋ ରଙ୍ଗ ଛଡେଇବି ଚାଇନା।
ଜାପାନୀ ଭାଇ, ବାପା ଆସିବାରୁ ଟିକେ ନାକୁ ସାଇଜ ହେଇଥିଲା।
ଆରେ ଶଳା, ମୋର ଆଉ ମନେ ନଥିଲା। ଏ ବୁଢା, ଶଳା ବୁଢାଟା, ତୁ ଗୋଟେ କାମ କର, 2 ମିନିଟ ଟିକେ ପଛୁଆ ବୁଲିଗଲୁ, ହେଇ ପଟକୁ ବୁଲିଯା। ଆଣିଲୁ, ତୁ ଆଇଲା ପୂର୍ବରୁ ତୋ ଝିଅକୁ ମୁଁ ସାଇଜ କରୁଥିଲି।
ବାପା, ତମେ ମଝିକି ଯାଇକି ବୁଲି ଯାଅ, ସେଇ ମଝିକି ଯା।
ହଁ, ଏଠି ରହିଲେ କଣ ଗୋଟେ ଦେଖିଦେବୁ। ଆରେ ଶଳା, ତୋତେ ଭଲ ଲାଗିବ? ତୋ ଝିଅ ସାଇଜ ହଉଛି, ତୁ ପାଖରେ ଠିଆ ଦେଖିବୁ। ବୁଲିଯା।
କବେ
ତୁ ଏକ, ତୁ ଆସିଲା ପୂର୍ବରୁ ତୋ ଝିଅକୁ ମୁଁ ସାଇଜ କରୁଥିଲି।
ମା ମୋରିକି ଶଳାକୁ ଦେବି ଯେ
କିଛି କରିପାରିବୁ। ଶୁଣ, ପ୍ରାୟ 90% ସାଇଜ କରିଦେଇଛି, ଆଉ ଜଷ୍ଟ 10%।
କଣ
ତୁ ଖାଲି ଟିକେ ବୁଲି ଯାଆନ୍ତୁ ଯଦି ମୁଁ ଟିକେ ସାଇଜ କରିଦିଅନ୍ତି।
ଜାପାନୀ ଭାଇ, ମୋର ଖାଲି ଧକ ଧକ ହଉଛି।
ଓ ବ୍ୟସ୍ତ ହୁଅ ନା, ମୁଁ ଅଛି ନା। ସାଇଜ କରିଦେବି ଲୋ।
ସିଧା ବାଡି ପୁରେଇକି।
ଆବେ ଶଳା ବିନୟ ସାମଲ, ଶଳା କଣ ମାଗିବା ପାଇଁ ଖାଇ ନେଇଯାଉଛି? ଆବେ କଣ ବାଘା?
ବେଶ ଶଳା।
କଣ ବାଟ ଦେଇକି ଚାଲି ଜାଣୁ ନା କଣ ଭାଇ? ଏ, ପୁଣି ଏ ବାଘା ଦେହରେ ଧକ୍କା ହଉଛୁ? ହଁ।
ବାଘା, ତୁ ସେଇ ବାଘା? ତୁ ବାଘା ନା?
ଏ।
ଆବେ, ମୁଁ ତତେ ଠିକ ଚିହ୍ନି ପାରୁଛି, ତୁ ସେଇ ବାଘା।